30 ଦିନ ତଳେ 30 ମାଓବାଦୀଙ୍କୁ ହତ୍ୟା। ପଣସପୁଟ ଏନକାଉଣ୍ଟରର ମାସ ପୂର୍ତ୍ତି। କୁହାଯାଉଛି, ଗ୍ରେହାଉଣ୍ଡର ଏ ଗଣହତ୍ୟା ପରେ ପାଗଳ ହୋଇଯାଇଛି ଲାଲବାହିନୀ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ଆଉ ଏ ହେଉଛି ଲାଲ ସଂଗଠନର ନୂଆ ରଣନୀତି। ବିପ୍ଳବୀ ଇତିହାସରେ କେବେ ନ ଘଟିଥିବା ଘଟଣା ଲାଗି ଯୋଜନା। ଆତ୍ମଘାତୀ ହମଲା ଆଉ ସୁଇସାଇଡ୍ ବମ୍ ଟାର୍ଗେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପୁଅ। କାରଣ ନାଇଡୁ କ୍ଷମତାକୁ ଫେରିବା ପରେ ଏ ଥିଲା ନକ୍ସଲଙ୍କ ବିରୋଧରେ ସବୁଠାରୁ ବଡ଼ ହମଲା। ତେଣୁ ପ୍ରେସ୍ ରିଲିଜ୍ ଜରିଆରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପୁଅକୁ ହତ୍ୟାର ଧମକ ଦେଇଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି। କୁହାଯାଉଛି, ଆଇଏସ୍ଆଇଏସ୍, ସିମି, ହିଜବୁଲ ମୁଜାହିଦିନ, ଲସ୍କରେ ତୋଇବା ଓ ଏଲ୍ଟିଟି ପରି ଏବେ ଆତ୍ମଘାତୀ ହମଲା କରିବାକୁ ଯୋଜନା ଚଳାଇଛନ୍ତି ମାଓବାଦୀ। 2003 ମସିହାର ତିରୁମାଲା ଆଲପିରିଠାରେ ମାଓ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚନ୍ଦ୍ରବାବୁ ନାଇଡୁ। ଏଥର କିନ୍ତୁ ଆତ୍ମଘାତୀ ଆକ୍ରମଣରୁ ପୋଲିସ କିମ୍ବା ସେନା ସୁରକ୍ଷା ଦେଇପାରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଲାଲବାହିନୀ।
ରିଭଲ୍ୟୁସନାରୀ ଲେଫ୍ଟ ଟାକ୍ଟିକ୍ସ ଜାଣୁଛୁ, ମାଓବାଦୀମାନେ କେବେ ବି ସୁଇସାଇଡ୍ ଆଟାକ୍ସ କରନ୍ତି ନାହିଁ। ତ ଯଦି ଏମିତି ଗୋଟେ ପ୍ରେସ୍ ବିଜ୍ଞପ୍ତି ବାହାରିଛି ଯାହା ଆପଣ କହୁଛନ୍ତି, ତାକୁ ଆମେ ବି ଆଲୋଚନା କରୁଛୁ। ତା ଯଦି ସେ ସତରେ କାର୍ଯ୍ୟକାରୀ କରାଯାଏ ତ କିଭଳି ପନ୍ଥା ଅବଲମ୍ବନ କରାଯିବ, ସେଥିପାଇଁ ଚେଷ୍ଟା କରାଯିବ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ସେପଟେ ପଣସପୁଟ ଏନକାଉଣ୍ଟରର ଏକ ମାସ ପରେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ। ମାଓବାଦୀଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ଗ୍ରାମବାସୀ ଏବେ ବି ବିଚ୍ଛିନ୍ନାଞ୍ଚଳ ଛାଡୁଛନ୍ତି। ସେପଟେ ଲାଲବାହିନୀ ଗାଁରୁ ଗାଁ ବୁଲି ଚଲାଇଛି ସଭ୍ୟ ସଂଗ୍ରହ ଅଭିଯାନ।
ଅକ୍ଟୋବର 24ରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆମର କଟକ ଏରିଆରେ, ଏହାପରେ ମାଓବାଦୀମାନେ ଟିକେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ଆମ ମଧ୍ୟ ସବୁ ଏରିଆରେ କୁମ୍ବିଂ ଅପରେସନ୍ ଜୋରଦାର ଚାଲିଛି ଏବଂ ଏଇ ଏନକାଉଣ୍ଟର ପରେ ପରେ ଯେଉଁ କାଲିମେଳା ବ୍ଲକର ପ୍ରାୟ 5-6ଟି ଗାଁର ସବୁ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ମାଓବାଦୀମାନଙ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି।
ଏଲ୍ଟିଟିଇ ସଂଗଠନ ସହ ମାଓବାଦୀଙ୍କ ସମ୍ପର୍କ ଥିବା ନେଇ ବିଭିନ୍ନ ସମୟରେ ଆସିଥିବା ଗୋଇନ୍ଦା ତଥ୍ୟରୁ ସ୍ପଷ୍ଟ ହୋଇଛି। ଏବେ ମାଓବାଦୀଙ୍କ ଆତ୍ମଘାତୀ ହମଲା ଅଥବା ସୁଇସାଇଡ୍ ଆଟାକକୁ ନେଇ ପ୍ରେସ୍ ବିବୃତ୍ତି ଆସିବା ପରେ ସତର୍କରେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ମାଓବାଦୀମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପୋଲିସ ବଦଳାଇଛି ଅପରେସନାଲ ଟାକ୍ଟିକ୍ସ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।